ଜୟ ଜଗନ୍ନାଥ। ଆଜି ଫାର୍ଷ୍ଟ ତମମାନଙ୍କର OSSSର RI, ARI, ଅମିନ 2026ର ଏକ୍ଜାମ୍ ଷ୍ଟାର୍ଟ ହେଇଛି। ତ ଆଜିର ତିନିଟା ସିଫ୍ଟର କିଛି କିଛି କ୍ୱେଶ୍ଚିନ୍ସ ମୁଁ କଲେକ୍ଟ କରିଛି, ତା ଉପରେ ହାଲକା ଉପରେ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ଗୁଡ଼ିକ ମେ ବି ଫ୍ୟୁଚର ବାଲା ଯେଉଁ ସିଫ୍ଟରେ ତମମାନଙ୍କର ଏଇଟା ରିପିଟ୍ ମଧ୍ୟ ହେଇପାରେ। ତା ସହିତ କିଛି ଯେଉଁ ତମର ଫରେଷ୍ଟର ପରୀକ୍ଷା ହେଇଥିଲା, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ସ ଗୋଟେ ଦୁଇଟା ସିଫ୍ଟରେ ଆସିଛି, କିଛି କ୍ୱେଶ୍ଚିନ୍ସ ଆସିଛି। ଜିଏସ୍ ବିଷୟରେ ଆମେ ଡିସ୍କସନ୍ କରୁଛେ, ବାକି ଜିନିଷ ଉପରେ ଡିସ୍କସନ୍ କରୁନେ। ତା ସହିତ RI ପ୍ରିଲିମ୍ସରେ ମଧ୍ୟ ଯେଉଁ କ୍ୱେଶ୍ଚିନ୍ସ ଆସିଥିଲା, ତା ଉପରେ ମଧ୍ୟ କିଛି କ୍ୱେଶ୍ଚିନ୍ସ ଆସିଛି ଏଥିରେ। ତ ସର୍ଟଲି ଆମେ ତାକୁ ଡିସ୍କସନ୍ କରିବା। ସେଇ ରିଲେଟେଡ୍ ଯାହା ବି ତମମାନଙ୍କର ଟିକେ ଲେଟ୍ରେ ଏକ୍ଜାମ୍ ଥିବ, ସେମାନେ ଭଲସେ ଏଟାକୁ ଦେଖିକି ଯିବ। ତ ଫାର୍ଷ୍ଟ ହେଲା ଡିସାଲିନେସନ୍ ପ୍ଲାଣ୍ଟ ଓଡ଼ିଶାର। ତ ଫାର୍ଷ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଇଛି 2025 ମସିହାରେ। ଏଇଟା କରେଣ୍ଟ ଆଫେୟାର ଜିନିଷରେ ଥିଲା। ତ 2025 ଜୁଲାଇରେ ଏଇଟା ଥିଲା। ତ ତମମାନେ 2025 ବା ଟୋଟାଲ 6ରୁ 10 ମନ୍ଥସ୍ ଟାଇପ୍ର କରେଣ୍ଟ ଆଫେୟାର୍ସଟା ଦେଖି ଦେଇକି ଯିବ, ଯାହା ପାଖରେ ସମୟ ଥିବ। Odisha highest commodities export in 2021-22, ଏଇଟା ଇକୋନୋମିକ ସର୍ଭେ ଉପରେ ଆସିଛି। ତ କରେକ୍ଟ ଆନ୍ସର ହବ iron and steel products. Mini constitution କାହାକୁ କୁହାଯାଏ? ଏ କ୍ୱେଶ୍ଚିନ୍ଟା ସବୁଥିରେ ରିପିଟ୍ ହେଉଛି ମଧ୍ୟ। ଆମେ ଦେଖିଥିଲେ ଫରେଷ୍ଟର ଯୋଉ କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିଥିଲେ, ସେଥିରେ ମଧ୍ୟ ଦେଖିଥିଲେ କ୍ୱେଶ୍ଚିନ୍ସ ବାରମ୍ବାର ଆସିଛି। Mini constitution, fundamental duties, fundamental rights, ଏହାର ଉପରେ କ୍ୱେଶ୍ଚିନ୍ସ ରିପିଟେଡଲି ଆସେ। 1946 କ୍ୟାବିନେଟ୍ ମିଶନ ଆସିଥିଲା। ତ ତାର ପଚାରିଥିଲେ କି କୋଉମାନେ ମେମ୍ବର, କୋଉ ଜଣଙ୍କ ମେମ୍ବର ନୁହନ୍ତି, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। ତ ତିନି ଜଣ ତାର ମେମ୍ବର ଥିଲେ, ପି ଲରେନ୍ସ, ଦେନ୍ ଷ୍ଟାଫୋର୍ଡ କ୍ରିପ୍ସ, ଦେନ୍ ଏ ଭି ଆଲେକ୍ଜାଣ୍ଡର। ତ ଏମାନେ ତାର ମେମ୍ବର ଥିଲେ, ତ କୋଉଟା ମେମ୍ବର ନୁହଁ ବୋଲି ସେଟା ଫୋର୍ଥ ଅପସନରେ ପଚାରିଥିଲା। ସଲତନାତ ପିରିୟଡର କ୍ୱେଶ୍ଚିନ୍ ଆସିଥିଲା କି କୋଉ ଲାଙ୍ଗୁଏଜକୁ ମୁଗଲ ସଲତନାତ ଟାଇମରେ ତାକୁ ୟୁଜ କରାଯାଉଛି। କରେକ୍ଟ ଆନ୍ସର ହବ ପର୍ସିଆନ ହବ କରେକ୍ଟ ଆନ୍ସର, ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ଆସିଥିଲା INS ଆଣ୍ଡ୍ରୋଥ। ତ INS ଆଣ୍ଡ୍ରୋଥ ଉପରେ ଆମେ ମକ୍ ଟେଷ୍ଟ ମଧ୍ୟ କରିଥିଲେ, ଯୋଉଟା କି ଗୋଟେ one of the anti submarine vessel, anti submarine shallow water craft, ଠିକ ଅଛି। ଦେନ୍ ତାପରେ କ୍ୱେଶ୍ଚିନ୍ ଆସିଥିଲା ଡେଲ୍ଟା ଉପରେ। କ୍ୱେଶ୍ଚିନ୍ ଆସିଥିଲା କି ରିଭର ମାଉଥରେ ଯୋଉ ଡିପୋଜିସନ ହଉଛି, ସେଥିରେ କ'ଣ ଫର୍ମ ହଉଛି, ଡେଲ୍ଟା ଫର୍ମ ହଉଛି ବା ଡେଲ୍ଟା କେମିତି ଫର୍ମ ହଉଛି ଡିପୋଜିସନ ଉପରେ, ସେ ତା ଉପରେ ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା। ଦେନ୍ ଡ୍ୟାନ୍ସ ଉପରେ ଆସିଥିଲା, ଟ୍ରାଡିସନାଲ ଡ୍ୟାନ୍ସ ଉପରେ। ଗ୍ରୁପରେ ମଧ୍ୟ ମୁଁ ସେୟାର କରିଥିଲି ଏଇଟା। ତ ଗୋଟି ପୁଅ ଡ୍ୟାନ୍ସ କୋଉମାନେ କରୁଛନ୍ତି, ସେମାନଙ୍କ ଉପରେ ଆସିଥିଲା। ତ ମେଲ୍ ପର୍ସନ ସେମାନେ ଏଇ ଡ୍ୟାନ୍ସଟାକୁ କରୁଛନ୍ତି, ତାର କରେକ୍ଟ ଆନ୍ସର ହବ। ତାର ଡିଫିକଲ୍ଟ ମଧ୍ୟ ତମମାନଙ୍କର ଆସିଛି 2003 ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ମେଡାଲ। ଯେଉଁମାନଙ୍କର ଷ୍ଟ୍ରଙ୍ଗ ବେସ୍ ଥିବ ଷ୍ଟାଟିକ୍ ଜିକେ ବା ଯେଉଁମାନେ ବେଶୀ ତାପରେ ଫୋକସ୍ କରୁଥିବେ, ସେମାନେ ଆନ୍ସର ଦେଇପାରିବେ। ତ 2003 ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆକୁ ମେଡାଲ ମିଳିଥିଲା। ସେଟା ମିଳିଥିଲା, ବ୍ରୋଞ୍ଜ ମେଡାଲ ମିଳିଥିଲା ଲଙ୍ଗ ଜମ୍ପରେ। କିଏ ଦେଇଥିଲେ ନା ଅଞ୍ଜୁ ବବି ଜର୍ଜ ଦେଇଥିଲେ। ତ ବର୍ଡର ଷ୍ଟେଟ୍, ନେପାଳର ସହିତ ବର୍ଡର ଷ୍ଟେଟ୍ କିଏ ସେୟାର କରୁଛି, ତା ଉପରେ କ୍ୱେଶ୍ଚିନ୍ ଆସିଲା, ବା ନେପାଳ କାହା କୋଉ କଣ୍ଟ୍ରି ସହିତ ବର୍ଡର ସେୟାର କରୁଛି, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତ ସେ ରିଲେଟେଡ୍ ତ ଆମେ ନେପାଳ ସହିତ ଆମର କୋଉ ରାଜ୍ୟ ବର୍ଡର ସେୟାର କରୁଛି? ତ UP, Bihar, ଦେନ୍ ଉତ୍ତରାଖଣ୍ଡ, ଦେନ୍ ୱେଷ୍ଟ ବେଙ୍ଗଲ, ଦେନ୍ ସିକିମ। ଦେନ୍ ଭୁଟାନ ସହିତ ଚାରିଟା ଷ୍ଟେଟ୍ ବର୍ଡର ସେୟାର କରୁଛି, ଆସାମ, ଅରୁଣାଚଳ, ୱେଷ୍ଟ ବେଙ୍ଗଲ, ସିକିମ। ସେମିତି ଚାଇନା ସହିତ ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ। ଦେନ୍ ମାୟାମାର ସହିତ ଚାରିଟା ସେୟାର କରୁଛି, ଅରୁଣାଚଳ, ମିଜୋରାମ, ମଣିପୁର, ନାଗାଲାଣ୍ଡ। ବାଂଲାଦେଶ ସହିତ ପାଞ୍ଚଟା, ୱେଷ୍ଟବେଙ୍ଗଲ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ। ପାକିସ୍ତାନ ସହିତ ପାଞ୍ଚଟା, ରାଜସ୍ଥାନ, ଜମ୍ମୁ କାଶ୍ମୀର, ପଞ୍ଜାବ, ଗୁଜୁରାଟ, ତା ସହିତ ଲଦାଖ। ତ ଇଏ ହେଉଛି ଷ୍ଟେଟ୍ ଗୁଡାକ, କୋଉ କୋଉ ଷ୍ଟେଟ୍ ଗୁଡାକ କୋଉ କୋଉ କଣ୍ଟ୍ରି ସହିତ ବର୍ଡର ସେୟାର କରୁଛନ୍ତି। ମେ ବି ତା ଉପରେ କେତେଟା ସହିତ କ୍ୱେଶ୍ଚିନ୍ ଆସିପାରେ, ଯେମିତି ଆସିଥିଲା ଏଥର। ଦେନ୍ 2025 ପଞ୍ଚେଶ୍ୱର ମଲ୍ଟି ପର୍ପୋଜ ପ୍ରୋଜେକ୍ଟ କାହା କାହା ଭିତରେ, କୋଉ ଦେଶ ଭିତରେ ହେଇଛି, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। ତ ଇଣ୍ଡିଆ ଆଉ ନେପାଳ ଭିତରେ ପ୍ରୋଜେକ୍ଟଟା ହେଇଛି। କୋଉ ରିଭର ଉପରେ ହେଇଛି ନା କାଳୀ ରିଭର ଉପରେ ହେଇଛି। ତ ମେ ବି ନେକ୍ସଟ କେବେ କ୍ୱେଶ୍ଚିନ୍ ପଚାରିପାରେ କି କୋଉ ରିଭର ଉପରେ ଏଇଟା ହେଇଛି। ଦେନ୍ ସ୍ୱଚ୍ଛ ସର୍ବେକ୍ଷଣ 2025 ଗଞ୍ଜାମ ଆୱାର୍ଡ ରିଲେଟେଡ୍ ଆସିଥିଲା। ମେ ବି ଆସ୍କା, ଚିକିଟି, ତା ଉପରେ କ୍ୱେଶ୍ଚିନ୍ସ ଆସିଥିଲା और ମେ ବି ଭୁବନେଶ୍ୱର ଉପରେ ମଧ୍ୟ କ୍ୱେଶ୍ଚିନ୍ସ ଆସିଥାଇପାରେ, କ୍ଲିୟରଲି ନୁହଁ, କିନ୍ତୁ ସେଇ ରିଲେଟେଡ୍ ଆୱାର୍ଡ ଉପରେ କ୍ୱେଶ୍ଚିନ୍ସ ଆସିଥିଲା। ତା ସହିତ ପ୍ରୋଜେକ୍ଟ ଟାଇଗର ଉପରେ କ୍ୱେଶ୍ଚିନ୍ ଆସିଥିଲା। 1973ରେ ଏଇଟା ଲଞ୍ଚ କରାଯାଇଥିଲା। 1972ରେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଥିଲା, 72 କରିବନି, 73ରେ ଆସିଥିଲା। ତା ସହିତ ରିଲେଟେଡ୍ ବାଲା କ'ଣ କ୍ୱେଶ୍ଚିନ୍ ଆସିପାରିବ ତମମାନଙ୍କ? ପ୍ରୋଜେକ୍ଟ କ୍ରୋକୋଡାଇଲ ଆସିପାରିବ 1975, ଯୋଉଟା ଆଫ୍ଟର 2 ଇୟର୍ସ ଟାଇଗର ପରେ ହେଇଥିଲା। ପ୍ରୋଜେକ୍ଟ ଏଲିଫାଣ୍ଟ 1992ରେ ଆସିଥିଲା। ପ୍ରୋଜେକ୍ଟ ସ୍ନୋ ଲିଓପାର୍ଡ 2009ରେ ଆସିଥିଲା। ପ୍ରୋଜେକ୍ଟ ଡଲଫିନ୍ 2021 ଆଉ ପ୍ରୋଜେକ୍ଟ ଚିତା ତମମାନଙ୍କର 2022ରେ ଆସିଥିଲା। ଦେନ୍ ଆସିଥିଲା Chairman of Economic Advisory Council to Prime Minister, ତାର ଚେୟାରମ୍ୟାନ କିଏ ଅଛନ୍ତି? ତ ଏସ୍ ମହେନ୍ଦ୍ର ଦେବ, ତ ସିଏ ଅଛନ୍ତି ତାର ଚେୟାରମ୍ୟାନ। ତ ଓଡ଼ିଶା ଡିଷ୍ଟ୍ରିକ୍ଟ ଆନ୍ଧ୍ର ସହିତ କୋଉ ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛି, ତାର ରିଲେଟେଡ୍ ମଧ୍ୟ କ୍ୱେଶ୍ଚିନ୍ ଗୋଟେ ଆସିଥିଲା। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ତା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା। କ୍ୟାଗ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯୋଉଟା ଆର୍ଟିକଲ 148 କ୍ୟାଗ୍ ମେନସନ କରୁଛି। ତ ରିସେଣ୍ଟ କ୍ୟାଗ୍ କିଏ ଅଛନ୍ତି ବା କରେଣ୍ଟ କ୍ୟାଗ୍ କିଏ ଅଛନ୍ତି? କେ ସଞ୍ଜୟ ମୂର୍ତ୍ତି ଅଛନ୍ତି କ୍ୟାଗ୍। ତ ନୀତି ଆୟୋଗ ଉପରେ କ୍ୱେଶ୍ଚିନ୍ ଆସିଥିଲା। ରିସେଣ୍ଟଲି ନୀତି ଆୟୋଗରେ ବହୁତ ନ୍ୟୁ ପର୍ସନାଲ ଆଡ୍ ହେଇଛନ୍ତି ବା ତାର ଇମ୍ପୋର୍ଟାଣ୍ଟ ପୋଜିସନ ହୋଲ୍ଡର ମାନେ ଚେଞ୍ଜ ହେଇଛନ୍ତି। ତ ଅଶୋକ କୁମାର ଲାହିରି ତାର ଭାଇସ୍ ଚେୟାରମ୍ୟାନ ହେଇଛନ୍ତି। ଚେୟାରମ୍ୟାନ କିଏ ଥିଲେ? ପ୍ରାଇମ ମିନିଷ୍ଟର ମୋଦି। ତା ସହିତ ଡିଫରେଣ୍ଟ ମେମ୍ବର୍ସ ମଧ୍ୟ ଆଡ୍ ହେଇଛନ୍ତି। ତ ସିଇଓ ଆଉ ଭାଇସ୍ ଚେୟାରମ୍ୟାନ ଉପରେ କ୍ୱେଶ୍ଚିନ୍ସ ଆସିବ ତମମାନଙ୍କର, ମେମ୍ବର୍ସ ଉପରେ କ୍ୱେଶ୍ଚିନ୍ସ ଆସି ନପାରେ, ଫିର ବି ତମମାନେ ଟିକେ ଦେଖିଦଉଥିବ। ଗଭର୍ଣ୍ଣର ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ଆର୍ଟିକଲ 153। ଏଇଟା ପ୍ରିଲିମ୍ସରେ ମଧ୍ୟ, ଆର୍ଆଇ ପ୍ରିଲିମ୍ସରେ ଆଉ ଫରେଷ୍ଟରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା 153। କିନ୍ତୁ ଯେତେବେଳେ ପଚାରୁଛି appointment of governor, sorry, appointment of governor ପଚାରୁଛି, ତେବେ ଆର୍ଟିକଲ 155 ହବ। ସ୍ପୋର୍ଟସ 2025 ହକି ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ସ୍ପୋର୍ଟସ ଏମସିକ୍ୟୁ ଭିଡ଼ିଓଟା ଯୋଉଟା ଅଛି ସିଜିଏଲ ପାଇଁ କରାଯାଇଥିଲା, ସେଟା ଟିକେ ରିଭାଇଜ କରିକି ଯିବ। ତା ସହିତ ଜିଓଗ୍ରାଫି, ତା ସହିତ ମାଉଣ୍ଟେନ ଉପରେ କ୍ୱେଶ୍ଚିନ୍ସ ଆସିଥିଲା। ଦେନ୍ NHRC, human rights, National Human Rights Commission ରହିଲା, ତା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା କି ଷ୍ଟାଟ୍ୟୁଟାରୀ ବଡି କି ନାହିଁ କି କନଷ୍ଟିଟ୍ୟୁସନାଲ ବଡି କି ନାହିଁ, ତା ଉପରେ କ୍ୱେଶ୍ଚିନ୍ସ ଆସିଥିଲା। ରଣଜୀ ଟ୍ରଫି 2025 କିଏ ଜିତିଲା? ତ ଜମ୍ମୁ କାଶ୍ମୀର ଜିତିଲା ଫାର୍ଷ୍ଟ ଟାଇମ୍ ପାଇଁ। ଏଲୋରା ଅଜନ୍ତା କେଭ୍ ରିଲେଟେଡ୍ ଆସିଥିଲା। ତ ଅଜନ୍ତା କେଭ୍ରେ ଅଛି 29 କେଭ୍ସ, ଏଇଟା ମହାରାଷ୍ଟ୍ରରେ ଅଛି। ଆଉ ଭାକାତାକା କିଙ୍ଗସ୍ ଯୋଉମାନେ ରହିଲେ ତାଙ୍କର, ସେମାନେ କରିଥିଲେ ଏଥିରେ ବୁଦ୍ଧିଜିମ୍ର ଇନସ୍କ୍ରିପସନ, ଠିକ ଅଛି। ଏଥିରେ ଫ୍ରେସ୍କୋ ପେଣ୍ଟିଂ ମଧ୍ୟ କରାଯାଇଛି। 1983ରେ ଏଲୋରା ଆଉ ଅଜନ୍ତାକୁ ଦିଟାକୁ ୟୁନେସ୍କୋ ହେରିଟେଜ ସାଇଟ୍ ବୋଲି ଘୋଷଣା କରାଯାଇଥିଲା। ତ ଏଲୋରାରେ ଅଛି 34ଟା କେଭ୍, ଯୋଉଥିରେ 17ଟା ବ୍ରାହ୍ମଣିକାଲ କେଭ୍ ଅଛି, 12ଟା ବୁଦ୍ଧିଷ୍ଟ କେଭ୍ ଆଉ ପାଞ୍ଚଟା ଜୈନିଜିମ୍ କେଭ୍ ଅଛି। ଏଇଟା ଫିଫ୍ଥ ଆଉ 11th century ଏଡିରେ ତିଆରି କରାଯାଇଥିଲା, ଠିକ ଅଛି। ଏଥିରେ ହିନ୍ଦୁ ପ୍ଲସ୍ ଜୈନ ପ୍ଲସ୍ ବୁଦ୍ଧିଷ୍ଟ ଅଛନ୍ତି। ନେକ୍ସଟ ଆସିଲା ଥାର୍ଡ ସିଫ୍ଟରେ ସେଭେନ୍ ସେଡ୍ୟୁଲ ଉପରେ କ୍ୱେଶ୍ଚନ ଆସିଥିଲା, ଯୋଉଟା କି ସେପାରେସନ ଅଫ ପାୱାର ରହୁଛି ବା ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ ରହୁଛି। ଜିଓଗ୍ରାଫି ଉପରେ ଦିଟା କ୍ୱେଶ୍ଚନ ଆସିଥିଲା। ଦେନ୍ ଉଦ୍ୟୋଗ କ୍ରାନ୍ତି ସ୍କିମ୍ ଆସିଥିଲା, ଯୋଉଟା କି ପଞ୍ଜାବ ତାକୁ ଜୁନ୍ 2025ରେ ଡିକ୍ଲେୟାର କରିଥିଲା ବା ଷ୍ଟାର୍ଟ କରିଥିଲା। 5T ଉପରେ କ୍ୱେଶ୍ଚନ ଆସିଥିଲା, team work, transparency, technology, time, transformation, ଯୋଉଟା କି 2019 ମସିହାରେ ଆନାଉନ୍ସ କରାଯାଇଥିଲା ନବୀନ ସରକାରଙ୍କ ଟାଇମରେ। ନ୍ୟାସନାଲ ଆନ୍ଥେମ୍ କିଏ ଲେଖିଥିଲେ, ତା ଉପରେ କ୍ୱେଶ୍ଚନ ଆସିଥିଲା। ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଡିସେମ୍ବର 27 1911ରେ। କାଲକାଟା ସେସନ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରାଯାଇଥିଲା। ହୋମ ରୁଲ ଲିଗ୍ କିଏ ଷ୍ଟାର୍ଟ କରିଥିଲେ? ଆନି ବେସାନ୍ତ ଷ୍ଟାର୍ଟ କରିଥିଲେ। ତାଙ୍କ ସହିତ ଆଉ କିଏ ଷ୍ଟାର୍ଟ କରିଥିଲେ? ବିଜି ତିଲକ ଷ୍ଟାର୍ଟ କରିଥିଲେ। ତ ବିଜି ତିଲକଙ୍କର କୋଉ ଏରିଆ, ଏଇ ଜିନିଷଟା ଫରେଷ୍ଟରେ ଆମେ କ୍ୱେଶ୍ଚିନ୍ ଦେଖିଥିଲେ, ଆଉ ଆନି ବେସାନ୍ତଙ୍କ କୋଉ ଏରିଆ, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ସ ଆସିଥିଲା। ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଇଣ୍ଡିଆ ରାଙ୍କ 2025ରେ କେତେ? 38 ଥିଲା। 2024ରେ କେତେ ଥିଲା? 39 ଥିଲା। ଯାହାକୁ କିଏ ପ୍ରଡ୍ୟୁସ କରୁଛି? ୱିପୋ ପ୍ରଡ୍ୟୁସ କରୁଛି। ଜେନେରାଲ ସାଇନ୍ସ ଉପରେ ଗୋଟେ କ୍ୱେଶ୍ଚିନ୍ସ ଥାର୍ଡ ସିଫ୍ଟରେ ଦେଖାଯାଇଥିଲା। ପ୍ଲାନିଂ କମିଶନ କେବେ ହେଇଥିଲା? 1950ରେ ଏଇଟା ଷ୍ଟାର୍ଟ କରାଯାଇଥିଲା। ଓଡ଼ିଶା ଫିଜିଓଗ୍ରାଫି ରିଜିୟନ କେତେଟା ଅଛି, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। ପାଞ୍ଚଟା ମେଜର ରହୁଛି, ଗୋଟେ ଉତ୍କଳ plains, central plateau, central mountainous and highland region, western rolling upland, main flood plains. Then Andaman Nicobar ଆଇଲ୍ୟାଣ୍ଡର mountain ଉପରେ ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା। ମାଉଣ୍ଟେନ ପିକ୍ ଗୁଡ଼ିକ ତାଙ୍କର ରିଭାଇଜ କରିଦେଇଯିବ। ସାଡେଲ ପିକ୍ ହେଲା, ତାର ଯୋଉ ନ୍ୟାସନାଲ ପାର୍କ ଅଛି ତାର ମଧ୍ୟ ଟିକେ ଦେଖିଦେଇଯିବ। ପ୍ରୋଜେକ୍ଟ ଟାଇଗର ଏଗେନ୍ ରିପିଟ୍ ହେଇଥିଲା ଥାର୍ଡ ସିଫ୍ଟରେ, 1973 ତାର କରେକ୍ଟ ଆନ୍ସର। ଓଡ଼ିଶା ସ୍କିମ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତା ସହିତ 52nd CJI କିଏ ଥିଲେ, ତାଙ୍କ ଉପରେ କ୍ୱେଶ୍ଚିନ୍ ଆସିଛି। ବି.ଆର୍. ଗାଭାଇ ଥିଲେ, ଫାର୍ଷ୍ଟ ବୁଦ୍ଧିଷ୍ଟ ଆଉ ସେକେଣ୍ଡ ଦଲିତ ସିଜିଆଇ ଥିଲେ। 50th କିଏ ଥିଲେ? ଡି.ୱାଇ. ଚନ୍ଦ୍ରଚୂଡ଼ ଥିଲେ। 51st କିଏ ଥିଲେ? ସଞ୍ଜୀବ ଖନ୍ନା। କରେଣ୍ଟଲି ଅଛନ୍ତି 53rd Suryakanta. ତ ଇଏ ହେଉଛି ତମମାନଙ୍କର କ୍ୱେଶ୍ଚିନ୍ସ। I Hope ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିନେବ, ସବସ୍କ୍ରାଇବ କରିନେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।